ଆରସିବି ପୁଣି ଥରେ ବିଜୟ ଲାଭ କରିଛି। ଯେଭଳି ଭାବରେ ଧୂଆଁଧାର ବ୍ୟାଟିଂ ଆମେ ଦେଖିବାକୁ ମିଳିଛି ଦିନେଶ କାର୍ତ୍ତିକ ଏବଂ ମ୍ୟାକ୍ସୱେଲଙ୍କର, ୟା ଇଏ ପ୍ରଦର୍ଶନ ନେଇକି ଆପଣ କ'ଣ କହିବେ?
ଆରସିବି ଚଳିତ ସଂସ୍କରଣରେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଖାସ କରି ଦିନେଶ କାର୍ତ୍ତିକ ତାଙ୍କର ଭଲ ଫର୍ମ ଜାରି ରଖିଛନ୍ତି। ମ୍ୟାକ୍ସୱେଲ ମଧ୍ୟ ଭଲ କରିଛନ୍ତି। ଯେଭଳି ଏକ ବଡ ଟୋଟାଲ କହିବି, 189 ରନର ଟୋଟାଲ ସେମାନେ ବୋର୍ଡରେ ରଖିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରୟାସ କରିଥିଲା, କିନ୍ତୁ ପୁନର୍ବାର ସେ 16 ରନ୍ ପଛରେ ରହିଯାଇଥିଲେ। ତେଣୁ ମୋଟାମୋଟି ଭାବରେ ଆରସିବି, ଲକ୍ଷ୍ନୌ ଜାଏଣ୍ଟସ, ଗୁଜୁରାଟ ଟାଇଟନ୍ସ ସେମାନେ ସବୁ ଭଲ ପ୍ରଦର୍ଶନ କରୁଛନ୍ତି ଚଳିତ ସଂସ୍କରଣରେ। ତେଣୁ ଆଗକୁ ଦେଖିବାର ଅନେକ ମ୍ୟାଚ୍ ବାକି ରହିଛି, କୋଉଭଳି ଭାବରେ ଚାଲୁଛି ଏବଂ ମୁଁ କହିବି ଆରସିବି ଚଳିତ ସଂସ୍କରଣରେ ବେଶ ଭଲ ପ୍ରଦର୍ଶନ ଜାରି ରଖିଛି।
ଆଜ୍ଞା, ନିହାତି ଭାବରେ ଆଗକୁ ବାକି ରହୁଛି ଦେଖିବାକୁ ଯେ କେଉଁ ଦଳ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।